ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 3 ନଭେମ୍ବର, ଶୁକ୍ରବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଓଡ଼ିଶା ପରିବାର ସହଯୋଗରେ ଆନ୍ଧ୍ରରେ ଫସିଥିବା 11 ଜଣ ଶ୍ରମିକ ସୁରକ୍ଷିତ ଉଦ୍ଧାର। ସୂଚନା ଅନୁସାରେ, ଓଡ଼ିଶା ପରିବାର ସହଯୋଗରେ ଆନ୍ଧ୍ରରେ ଫସିଥିବା 11 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆନ୍ଧ୍ରପ୍ରଦେଶକୁ କାମ କରିବାକୁ ଯାଇ ସେଠାରେ ନିର୍ଯାତିତ ହେଉଥିବା ସୁନ୍ଦରଗଡ଼ ଜିଲ୍ଲାର 8 ଜଣ ମହିଳାଙ୍କ ସମେତ 11 ଜଣ ଶ୍ରମିକ ସୁରକ୍ଷିତ ଭାବେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଫସି ରହିଥିବା ନେଇ ଖବର ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅବଗତ ହେବା ପରେ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିବାକୁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟକୁ ପରାମର୍ଶ ଦେଇଥିଲେ। ବିଭାଗୀୟ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ଆନ୍ଧ୍ରପ୍ରଦେଶ ସରକାର, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ସହିତ ସମନ୍ୱୟ ରକ୍ଷା କରି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାର ବ୍ୟବସ୍ଥା କରିଥିଲେ। ଏହାପରେ ସେମାନଙ୍କ ଫେରିବା ନେଇ ସମସ୍ତଙ୍କ ବାଟ ଫିଟିଥିଲା। ଆଜି 11 ଜଣ ଶ୍ରମିକ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ପ୍ରୀତିଶ ପଣ୍ଡା ସେମାନଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲକୁ କାଉଣ୍ଟର କରିବାକୁ ହମାସର ଗରିଲା ଯୁଦ୍ଧ, ଧ୍ୱଂସର ଭିଡିଓ ଜାରି। ସୂଚନା ଅନୁସାରେ, ଥରିବାର ନାଁ ନେଉନି ହମାସ ଇସ୍ରାଏଲର ଲଢ଼େଇ। ଇସ୍ରାଏଲ ସେନାକୁ ପ୍ରତିହତ କରିବାକୁ ଏବେ ଲୁଚି ଛପି ଆକ୍ରମଣ କରୁଛି ହମାସ। ଇସ୍ରାଏଲ ଟ୍ୟାଙ୍କରୁ ଧ୍ୱଂସ କରିବାର ଭିଡିଓ ବି ଛାଡ଼ିଛି। ସେପଟେ ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ ଆହ୍ୱାନ ଦେଇଛି ଆମେରିକା। ପଣବନ୍ଦୀଙ୍କ ମୁକ୍ତି ପାଇଁ ଅସ୍ତ୍ରବିରତି ଜରୁରୀ କହିଛନ୍ତି ବାଇଡେନ୍। ଏୟାର ଆଟାକ୍, ଗ୍ରାଉଣ୍ଡ ଆଟାକ୍ ପରେ ଏବେ ଗରିଲା ୱାର୍। ଗାଜାରେ ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ସମସ୍ତ କୂଟନୀତିକ ଆହ୍ୱାନକୁ ବେଖାତିର କରି ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ଲକ୍ଷ୍ୟରେ ଅପରେସନ ଜାରି ରଖିଛି ଇସ୍ରାଏଲ ସେନା। ହେଲେ ହମାସ ବି ଦେଉଛି ଦୃଢ଼ ଜବାବ। ଏହାରି ମଧ୍ୟରେ ହମାସର ମିଲିଟାରୀ ୱିଙ୍ଗ ଜାରି କରିଛି ଏକ ଭିଡିଓ, ଯେଉଁଥିରେ ଦେଖାଯାଉଛି କିଭଳି ଗରିଲା ଯୁଦ୍ଧ ଲଢ଼ୁଛି ହମାସ। ପରବର୍ତ୍ତୀ ଖବର, ସମ୍ବଲପୁରରେ ଖୋଲିଲା ପଶ୍ଚିମ ଓଡ଼ିଶାର ପ୍ରଥମ ଜିଓ ମାର୍ଟ, କମ୍ ଦରରେ ମିଳୁଛି ସାମଗ୍ରୀ। ସୂଚନା ଅନୁସାରେ, ସମ୍ବଲପୁରରେ ଖୋଲିଲା ପଶ୍ଚିମ ଓଡ଼ିଶାର ପ୍ରଥମ ଜିଓ ମାର୍ଟ। ଚର୍ଚ୍ଚ ଛକ ନିକଟରେ ଲକ୍ଷ୍ମୀ ଟକିଜ ରାସ୍ତାରେ ଖୋଲିଥିବା ମାର୍ଟ ଉଦ୍ଘାଟିତ ହୋଇଛି, ଯେଉଁଥିରେ ଗୋଟିଏ ଛାତ ତଳେ ସମସ୍ତ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ପାଇପାରିବେ ଗ୍ରାହକ। ଏପରିକି ଅନଲାଇନରେ ମିଳୁଥିବା ସାମଗ୍ରୀର ମୂଲ୍ୟଠାରୁ ମଧ୍ୟ କମ୍ ଦରରେ ସାମଗ୍ରୀ ଉପଲବ୍ଧ ହେବ। ସାରା ଓଡ଼ିଶାରେ ଏପରି 5ଟି ଷ୍ଟୋର ଖୋଲାଯାଇଛି। ଜେନ୍ ଇଲେକ୍ଟ୍ରୋନିକ୍ସ ସହ ମିଳିତ ଭାବରେ ଏହାର ପରିଚାଳନା ହେବ। ଫଳରେ ଭଲ ସାମଗ୍ରୀ ତଥା ଉଚିତ ମୂଲ୍ୟରେ ଲୋକେ ସେବା ପାଇବେ। ପରବର୍ତ୍ତୀ ଖବର, ସିଲ୍ ହେବ ବାଲେଶ୍ୱରରେ ଥିବା ଚାରୋଟି ନର୍ସିଂହୋମ୍ ଓ କ୍ଲିନିକ୍। ସୂଚନା ଅନୁସାରେ, ସିଲ୍ ହେବ ବାଲେଶ୍ୱରରେ ଥିବା ଚାରୋଟି ନର୍ସିଂହୋମ୍ ଓ କ୍ଲିନିକ୍। ଏଥିସହିତ 4 ଜଣ ଡାକ୍ତରଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ନୋଟିସ୍ ଜାରି କରି ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଡିଭି ସିନ୍ଦେ। ଡାକ୍ତର ନଥାଇ ମୃତ୍ୟୁବରଣ କରିଥିବା ଡାକ୍ତରଙ୍କ ସାର୍ଟିଫିକେଟରେ କ୍ଲିନିକ୍ ପଞ୍ଜୀକୃତ କରି ଚାଲିଛି ସ୍ୱାସ୍ଥ୍ୟସେବାର ବ୍ୟବସାୟ। ଏଥିସହିତ ଅଲ୍ଟ୍ରାସାଉଣ୍ଡ ମେସିନର ଉପଯୁକ୍ତ ବ୍ୟବହାର ହେଉନଥିଲା ବେଳେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, 12 ବର୍ଷ ପରେ ଭଡ଼ାଟିଆଙ୍କର ହୋଇଯିବ ସମ୍ପତ୍ତି, ଘର ମାଲିକ ଶୀଘ୍ର କରନ୍ତୁ ଏହି କାମ। ସୂଚନା ଅନୁସାରେ, ଘର ଭଡ଼ା ଦେଉଥିବା ମାଲିକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଘର କିମ୍ବା ଦୋକାନ କାହାକୁ ଭଡ଼ାରେ ଦେଉଛନ୍ତି, ତେବେ ଆପଣଙ୍କୁ କିଛି ନିୟମ ଆପଣାଇବାକୁ ପଡ଼ିବ, ନଚେତ୍ ହାତରୁ ଚାଲିଯିବ ସମ୍ପତ୍ତି। ସହରରେ ଘର କିମ୍ବା ଜମିର ଋଣ ଶୁଝିବାକୁ ଅଧିକାଂଶ ଲୋକ ଏହାକୁ ଭଡ଼ାରେ ଦିଅନ୍ତି। ଅନେକ ସ୍ଥାନରେ ନିଜର ମାଲିକମାନେ ସମ୍ପତ୍ତି କିଣନ୍ତି ଏବଂ ଏହାରୁ ଭଡ଼ାରେ ଦିଅନ୍ତି, ଯାହାଫଳରେ ସେମାନେ ବଡ଼ ରୋଜଗାର କରିପାରନ୍ତି। କିନ୍ତୁ ଅନେକ ଥର ସମ୍ପତ୍ତିର ମାଲିକ ଭଡ଼ା ଦେବା ପରେ ବର୍ଷ ବର୍ଷ ଧରି ଏହାର ଯତ୍ନ ନିଅନ୍ତି ନାହିଁ। ସେମାନଙ୍କର ନଜର କେବଳ ଭଡ଼ା ଯାହା ପ୍ରତି ମାସରେ ଆକାଉଣ୍ଟରେ ପହଞ୍ଚେ ତାହା ଉପରେ ରହିଥାଏ। କିନ୍ତୁ ଏହି ଅସାବଧାନତା ଭବିଷ୍ୟତରେ ମହଙ୍ଗା ପଡ଼ିପାରେ। ସମ୍ପତ୍ତି ଆଇନରେ ଏପରି କିଛି ନିୟମ ଅଛି, ଯେଉଁଠାରେ 12 ବର୍ଷ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏକ ସମ୍ପତ୍ତିରେ ରହିବା ପରେ ଭଡ଼ାଟିଆ ଏହାପରେ ନିଜର ଅଧିକାର ଦାବି କରିପାରିବ। ଯଦିଓ ଏହାର ସର୍ତ୍ତାବଳୀ ବହୁତ କଠିନ, କିନ୍ତୁ ଆପଣଙ୍କର ସମ୍ପତ୍ତି ବିବାଦ ଭିତରକୁ ଆସିପାରେ। ପରବର୍ତ୍ତୀ ଖବର, ଖର୍ଚ୍ଚ ବହନରୁ ମୁକ୍ତି ପାଇବ ବୋର୍ଡ, ସରକାରଙ୍କ ଅଧୀନକୁ ଆସିବ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ଅନୁସାରେ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପରିଚାଳନା ଦାୟିତ୍ୱରେ ଥିବା ବୋର୍ଡ ଅଫ୍ ସେକେଣ୍ଡାରୀ ହାଇସ୍କୁଲ ସରକାରଙ୍କ ଅଧୀନକୁ ଯିବ। କଟକ ବଜ୍ରକବାଟି ସ୍ଥିତ ବୋର୍ଡ କାର୍ଯ୍ୟାଳୟ ପରିସରରେ 1959ରେ ସ୍ଥାପିତ ସହରର ଏକ ପୁରାତନ ବିଦ୍ୟାଳୟର ପରିଚାଳନା ଦାୟିତ୍ୱ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନେବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିଲାଗି ଗୁରୁବାର ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଡକାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଏବଂ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ରହି ବୋର୍ଡ ସ୍କୁଲକୁ ସରକାରଙ୍କ ଅଧୀନକୁ ଆଣିବା ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବେ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି।
ପରବର୍ତ୍ତୀ ଖବର, ପାରାଦୀପ ସମୁଦ୍ରରୁ ମାଛ ମାରିବା ଉପରେ ଲାଗିଲା କଟକଣା। ସୂଚନା ଅନୁସାରେ ସମୁଦ୍ରରେ ମାଛ ଧରିବା ପାଇଁ ଲାଗିଲା କଟକଣା। କଇଁଚଙ୍କ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ନଭେମ୍ବର 1ରୁ ମେ 31 ଯାଏଁ ସମୁଦ୍ରରେ ମାଛ ଧରିବାର କଟକଣା ଜାରି କଲେ ସରକାର। ପାରାଦୀପ ସମୁଦ୍ରରୁ ମାଛ ମାରିବା ଉପରେ ଲାଗିଲା କଟକଣା। ସମୁଦ୍ରରେ ମାଛ ଧରିବା ପାଇଁ ଲାଗିଲା କଟକଣା। କଇଁଛମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିଲାବେଳେ ଏହାକୁ ଦୃଷ୍ଟିରେ ରଖି ସରକାର ସମୁଦ୍ରରେ ମାଛ ଧରିବା ପାଇଁ କଟକଣା ଲଗାଇଛନ୍ତି। ପାରାଦୀପରେ ନଭେମ୍ବର 1ରୁ ମେ 31 ଯାଏଁ ସମୁଦ୍ର ଭିତରକୁ ମାଛ ଧରିବାରେ କଟକଣା ଜାରି କଲେ ରାଜ୍ୟ ସରକାର। ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଯନ୍ତ୍ର ଚାଳିତ ଡଙ୍ଗା କି ଟ୍ରଲର ମାଛ ଧରିପାରିବେ ନାହିଁ। ଏହାସହ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ମଧ୍ୟ ସରକାରୀଠାରୁ ସହାୟତା ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ରେ ସିଟ୍ ପାଇଁ ଠେଲାପେଲା, କିଏ ଝରକା ବାଟେ ପଶୁଛି କି କି ଭିଡ଼ ଠେଲି ଆଗକୁ ଯାଉଛି। ସୂଚନା ଅନୁସାରେ ଲକ୍ଷ୍ମୀ ବସ୍ରେ ବସିବା ପାଇଁ ଠେଲାପେଲା, ବସ୍ରେ ଚଢ଼ିବାକୁ ରୀତିମତ ପ୍ରତିଯୋଗିତା ଚାଲିଛି। କିଏ ଝରକା ବାଟେ ବସ୍ ମଧ୍ୟରେ ପଶିଯାଉଛି ଯେ ଆଉ କିଏ ସିଟ୍ ପାଇଁ ଭିଡ଼କୁ ଠେଲି ଆଗକୁ ଯିବାର ଚେଷ୍ଟା କରୁଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଆସିଛି ଏଭଳି ଦୃଶ୍ୟ। ସକାଳୁ ସକାଳୁ ଚିତ୍ରକୋଣ୍ଡା ବସ୍ ଷ୍ଟାଣ୍ଡରେ ଯାତ୍ରୀମାନେ ଠେଲାପେଲା ହୋଇ ବସ୍ ଚଢ଼ୁଥିବାର ଚିତ୍ର ଦେଖିବାକୁ ମିଳିଛି। ବସ୍ଟି ଠିକ୍ ସମୟରେ ପହଞ୍ଚି ନଥିବାରୁ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ମଙ୍ଗଳବାର ଚିତ୍ରକୋଣ୍ଡାଠାରୁ ପଣସପଟରୁ ଯାଉଥିବା ଲକ୍ଷ୍ମୀ ବସ୍ଟି କୌଣସି କାରଣରୁ ବସ୍ ଷ୍ଟାଣ୍ଡକୁ ବିଳମ୍ବରେ ପହଞ୍ଚିଥିଲା। ଆଉ ସେତେବେଳେ ଏମିତି ଭିଡ଼ ଦେଖିବାକୁ ମିଳିଥିଲା। ଏବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ଭାରତର ବୃହତ ବିଜୟ, ପ୍ରଥମ ଦଳ ଭାବେ ସେମିରେ ଏଣ୍ଟ୍ରି ମାରିଲା ଟିମ୍ ଇଣ୍ଡିଆ। ସୂଚନା ଅନୁସାରେ କ୍ରିକେଟ ବିଶ୍ୱକପ୍ ମୁକାବିଲାରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ବିଶାଳ ବିଜୟ। ମୁମ୍ବାଇରେ ଲଙ୍କା ଦଳ ବିପକ୍ଷରେ ଏକ ବୃହତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ବିଶ୍ୱକପ୍ରେ ଲଗାତାର ସପ୍ତମ ବିଜୟ ହାସଲ କରିଛି ରୋହିତ ବାହିନୀ। ଭାରତର ବିରାଟ 358 ଟାର୍ଗେଟର ପିଛା କରି ଶ୍ରୀଲଙ୍କା ମାତ୍ର 55 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଦୀପାବଳିରେ ଭିଜିବ ଓଡ଼ିଶା, 4 ଦିନ ମଧ୍ୟରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ଆସୁଛି ବଡ଼ ବର୍ଷା। ଦୀପାବଳି ପୂର୍ବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କିଛି ଜିଲ୍ଲାରେ ହାଲକା ବର୍ଷା ଲାଗି ରହିଥିଲା ନେଇ ବୁଧବାର ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 4 ଦିନ ଯାଏଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 5 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଏବଂ ସୋନପୁରରେ ପ୍ରବଳ ବର୍ଷା ହୋଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଦୌ ବର୍ଷାର ଦେଖା ନାହିଁ। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେପରିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ କଳାହାଣ୍ଡି, ନବରଙ୍ଗପୁର, କଳାହାଣ୍ଡି ଆଦି ଜିଲ୍ଲାରେ ହାଲକା ବର୍ଷା ହୋଇଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ସମେତ ଆଉ କିଛି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।